କେତୋଟି ସୁନ୍ଦର ମାନେ ଜ୍ଞାନ ବାଣୀ। ଲୁପ୍ତ ଧନ ଉଦ୍ଧାର କରାଯାଇପାରେ, ହଜିଯାଇଥିବା ଜିନିଷ ଖୋଜି ଅଣାଯାଇପାରେ, ମାତ୍ର ଶରୀର ଚାଲିଗଲେ ଆଉ ଫେରି ପାରେନା। ସତ୍ୟ ନା? ନିର୍ଦ୍ଧନ ଲୋକଙ୍କୁ ତାର ପତ୍ନୀ, ବନ୍ଧୁ, ସେବକ, ଭାଇ ସମସ୍ତେ ଛାଡ଼ି ଚାଲିଯାଆନ୍ତି। ସତ। ନିର୍ଦ୍ଧନ ଲୋକଙ୍କୁ ବନ୍ଧୁବାନ୍ଧବ, ପତ୍ନୀ ସମସ୍ତେ ଛାଡ଼ି ଚାଲିଯାଆନ୍ତି। ଇଏ ବି ସତ୍ୟ, ଅକାଟ୍ୟ ବଚନ ଯାହା ହେଉଛି। ଆଉ ଅନ୍ୟ ଉପରେ ନିର୍ଭର କରୁଥିବା ମଣିଷ କେବଳ ସୁଖରେ ରହିପାରେ ନାହିଁ। ଠିକ୍, ଅନ୍ୟ ଉପରେ ରହି ନିର୍ଭର କରୁଥିବା ମଣିଷ କେବେ ସୁଖରେ ରହିପାରେ ନାହିଁ। ସତ୍ୟ। ନିଜ ପାଦରେ ଠିଆ ହେବା ପାଇଁ ସମସ୍ତେ ଉଦ୍ୟମ କରିବା ନିତାନ୍ତ ଆବଶ୍ୟକ। ଠିକ୍, ନିଜ ପାଦରେ ଠିଆ ହେବା ନିତାନ୍ତ ଆବଶ୍ୟକ ଏବଂ ନିଜ ପାଦରେ ଠିଆ ହେବା ପାଇଁ ସମସ୍ତେ ଚେଷ୍ଟା କରିବା ନିତାନ୍ତ ଆବଶ୍ୟକ। ସୁନ୍ଦରୀ ଯୁବତୀ ଖୁବ୍ କମ୍ ପତିବ୍ରତା ହୋଇଥାନ୍ତି। ସତ, ସତ, ଏ ବି ସତ୍ୟ। ମନ ପବିତ୍ର ହେଲେ ଗୋବର ଗଡ଼ିଆ ବି ଗଙ୍ଗା ହୋଇଯାଏ। ମନ ତୁମର ଯଦି ପବିତ୍ର ଅଛି ନା, ସବୁ ପବିତ୍ର ଏବଂ ସବୁ ଭଲ ଏବଂ ଶାନ୍ତ ଏବଂ ଭଲ ଲାଗିବ। ଧନ, ଯୌବନ, ନାରୀ, ଭୋଜନ ଏ ଚାରିଟି ପାଇଁ ଦୁନିଆର ସମସ୍ତେ ପାଗଳ ହୋଇଥାନ୍ତି। ସତରେ ଧନ, ଯୌବନ, ନାରୀ, ଭୋଜନ ଏଇ ଚାରୋଟି ପାଇଁ ସମସ୍ତେ ପାଗଳ ହୋଇଥାନ୍ତି। କାହାର ତପ, ଦାନ, ଜ୍ଞାନ, ସୁଶୀଳତା, ନୀତିରୀତି ଦେଖି ଆଶ୍ଚର୍ଯ୍ୟ ହେବା ଅପେକ୍ଷା ତାର ଅନୁଗତ ହେବା ଆବଶ୍ୟକ। ଅର୍ଥାତ୍ କାହାର ତପ, ଧ୍ୟାନ, ଯୋଗ ପ୍ରତି ଦେଖି ଆଶ୍ଚର୍ଯ୍ୟ ହେବା କୌଣସି କଥା ନୁହଁ। ସେଗୁଡ଼ିକୁ ଅନୁଗ୍ରହ କରି ନିଜେ କେମିତି ଗୋଟେ ଭଲ ମଣିଷ ହେବ, ସେ ପ୍ରତି ତୁମେ ଜ୍ଞାନ ମାନେ ଆଗେଇବା, ମାନେ ଅନୁଗତ ହେବା ନିତାନ୍ତ ଆବଶ୍ୟକ ଏବଂ ତାଠାରୁ କିଛି ଭଲ କଥା ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଉପରେ ଉପରେ ସହାନୁଭୂତି ଦେଖାନ୍ତି, ଭିତରେ ସେମାନେ ଚେର କାଟନ୍ତି, ସେମାନଙ୍କ ଠାରୁ ଦୂରେଇ ରହିବା ନିତାନ୍ତ ଆବଶ୍ୟକ। ଦେଖନ୍ତୁ, ଯେଉଁମାନେ ଉପରେ ଉପରେ ଭଲ କଥା କହିବେ, ସେମାନେ ଭିତରେ ଭିତରେ ଚେର କାଟନ୍ତି। ଏହା ହେଉଛି ଚାଣକ୍ୟର ବାଣୀ। ଏ ସତ୍ୟ ଯାହା ବର୍ତ୍ତମାନ ହେଉଛି। ମିଠା କଥା କହି କାମ ହାସଲ କରାଯାଇପାରେ। କାରଣ କେତେ ବଡ଼ ଲୋକ, କେତେ କେତେ ରାଗ ମଣିଷ ହୋଇଥାଉ, କିନ୍ତୁ ତାକୁ କଥାରେ କହି, ଭଲ କଥା କହି, ତାକୁ କାମରେ କାମ ମାନେ କଥା ମିଠା କଥା କହିବ ମାନେ ସେ ସବୁ ସତ୍ୟ କଥା କହିବ। ଏହା ଜ୍ଞାନର ଗାରିମା। ମିଠା କଥା କହି କାମ ହାସଲ କରାଯାଇପାରେ। ଠିକ୍। ଦରକାର ପଡ଼ିଲେ ଗଧକୁ ବି ବାପ ବୋଲି କୁହାଯାଏ। କାରଣ ଭଗବାନ ଏମିତି ଗୋଟିଏ ବେଳ ପଡ଼ିଥିଲା, ଭଗବାନ ମଧ୍ୟ ଗଧର ପାଦ ଧରିଥିଲେ। ତେଣୁ କଥାରେ ଅଛି, ଗଧର ଗୋଡ଼ ମଧ୍ୟ ଭଗବାନ ଧରିଥିଲେ। ତେଣୁ ମଣିଷ ମାତ୍ର ନିମିତ୍ତ ମାତ୍ର। ଆଉ ଗୋଟିଏ କଥା, ଭଲ କଥା, ଲୁହାକୁ ଲୁହା, କଣ୍ଟାକୁ କଣ୍ଟାରେ ହଟାଇ ଦେବା ଆବଶ୍ୟକ। ଠିକ୍, ଯେମିତି ମଣିଷକୁ ସେମିତି ବ୍ୟବହାର, ଯେମିତି କଥାକୁ ସେମିତି ଆଚାର ବ୍ୟବହାର କରିବା ନିତାନ୍ତ ଆବଶ୍ୟକ। ରାଜା, ଅଗ୍ନି, ନାରୀ, ଗୁରୁଜନ ଜନଙ୍କର ଅତି ନିକଟତର ହେବା ଉଚିତ ନୁହେଁ। ଏମାନଙ୍କ ସହ ସାବଧାନ ହୋଇ ଚଳିବା ନିତାନ୍ତ ଆବଶ୍ୟକ। କାରଣ ରାଜା, ଅଗ୍ନି, ଗୁରୁଙ୍କ ଠାରୁ ଯେତିକି ଜ୍ଞାନ ଆହରଣ କରିବା ନିତାନ୍ତ ଆବଶ୍ୟକ, ସେତିକି କର ଏବଂ ଅତିରିକ୍ତ କରିବା ଠିକ୍ ନୁହେଁ। ଅନ୍ନଦାନ ସବୁଠାରୁ ବଡ଼ ଦାନ। ଗାୟତ୍ରୀ ଠାରୁ ବଡ଼ ମନ୍ତ୍ର ଦୁନିଆରେ କେହି ନାହିଁ। ମା ବାପାଙ୍କ ଠାରୁ କେହି ବଡ଼ ଦେବତା ନାହିଁ। ଅର୍ଥାତ୍ ଅନ୍ନଦାନ ଅର୍ଥାତ୍ ଖାଇବା ଭୋଜନ ଠାରୁ ଦାନ ସଂସାର କିଛି ନାହିଁ। ଅନ୍ନଦାନ, କନ୍ୟାଦାନ ବି ଅଛି, କିନ୍ତୁ ଯାହା ଆମେ ଲୋକମାନଙ୍କ ଠାରୁ ଶିଖୁ, ଜାଣୁ, ଦେଖୁ, ଅନ୍ନଦାନ ହେଉଛି ମହାନ ସବୁଠାରୁ ଶ୍ରେଷ୍ଠ ଦାନ। ଗାୟତ୍ରୀ ସବୁଠାରୁ ବଡ଼ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ଏବଂ ସଂସାରରେ ବାପା ମାଆଙ୍କ ଠାରୁ ଆଉ ବଡ଼ ଦେବତା କେହି ନାହିଁ। ପ୍ରାଣୀ ନିଜର ଗୁଣ ବଳରେ ଉପରକୁ ଉଠିଯାଇପାରେ। ପ୍ରାଣୀ ନିଜର ଗୁଣ ଏବଂ ନିଜ ଜ୍ଞାନ ବଳରେ ଉପରକୁ ଉଠିଯାଏ, କିନ୍ତୁ ଗୁରୁ ବିନା ଜ୍ଞାନ ନାହିଁ। ଗୁରୁ ତ ନିତାନ୍ତ ରହିବା ଆବଶ୍ୟକ। ଗୁରୁ ନହେଲେ ପ୍ରାଣୀ କେମିତି ଉପରକୁ ଉଠିବ?